ଏ ଜଗତରେ କେହି ମଧ୍ୟ ଧୀରେ ଯିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ବହୁ ସ୍ପିଡ଼ରେ ଯିବା ପାଇଁ ସେମାନେ ଚାହୁଁଅଛନ୍ତି। ଆଜି ଦେଖନ୍ତୁ, ସ୍ପିଡ଼ରେ ଯିବା ପାଇଁ ବୁଲେଟ୍ ଟ୍ରେନ୍ ଗୁଡ଼ିକ ମଧ୍ୟ ତିଆରି ଚାଲିଛି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଅଧିକ ସ୍ପିଡ଼ରେ ଯିବା ବିଷୟରେ। ଅନେକ ଲୋକ କହନ୍ତି ଆଲୋକ ବହୁତ ସ୍ପିଡ଼ରେ ଯାଏ, ନାଇଁ ଧ୍ୱନି ବହୁତ ସ୍ପିଡ଼ରେ ଯାଏ। ନାଇଁ, ମୁଁ କହିବା ପାଇଁ ଚାହେଁ ସବୁଠୁ ସ୍ପିଡ଼ରେ ଯିବା ବିଷୟ ହେଲା ପ୍ରାର୍ଥନା। ପ୍ରିୟମାନେ, ଯେଉଁ ସମୟରେ ଆମେ ଏ ପୃଥିବୀରେ ପଦେ ପ୍ରାର୍ଥନା କରୁ, ସେହି ପ୍ରାର୍ଥନା ତୃତୀୟ ସ୍ୱର୍ଗ ଯାଏ ପହଞ୍ଚିଯାଏ। ତୃତୀୟ ସ୍ୱର୍ଗ ଯାଏ ଯିବାଟା ଏତେ ସହଜ ବିଷୟ ନାହିଁ। କେତେ ଦିନ ଲାଗିବ, କେତେ ବର୍ଷ ଲାଗିବ, ମାତ୍ର ସବୁଠୁ ସ୍ପିଡ଼ରେ ଯାଏ ପ୍ରାର୍ଥନା। ଆପଣଙ୍କ ଜୀବନରେ ଯେକୌଣସି ପରିସ୍ଥିତି ଥାଉ ନା କାହିଁକି, ଆପଣ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିପାରିବେ, କାରଣ ତାହା ଦ୍ରୁତ ଗତିରେ ପରମେଶ୍ୱରଙ୍କ ନିକଟକୁ ଯାଏ ଆଉ ପରମେଶ୍ୱର ଆମ ପ୍ରାର୍ଥନାର ଉତ୍ତର ଦିଅନ୍ତି।